ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଆସୁ ଜାଣିବା ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିକାଲି ଅଧିକାଂଶ ଲୋକ ନିଜ ଅଫିସରେ କମ୍ପ୍ୟୁଟର ସାମ୍ନାରେ ବସି କାର୍ଯ୍ୟ କରିଥାନ୍ତି। ମୋବାଇଲ କମ୍ପ୍ୟୁଟର ଚଲାଇବା ଆଜିକାଲି ସାମାନ୍ୟ କଥା ହୋଇଗଲାଣି। ଫଳରେ ଏହାଦ୍ୱାରା ଚକ୍ଷୁ ଉପରେ ଆପଣଙ୍କର କୁପ୍ରଭାବ ପଡ଼ିଥାଏ। ତେଣୁ କାର୍ଯ୍ୟର ଆବଶ୍ୟକତା ସହ ନିଜର ଚକ୍ଷୁ ବା ଆଖି ପ୍ରତି ଧ୍ୟାନ ଦେବା ନିହାତି ଜରୁରୀ। ଆସନ୍ତୁ ଏ ଭିଡ଼ିଓରେ ଜାଣିବା କେତୋଟି ଟିପ୍ସ, ଯାହାଦ୍ୱାରା କି ଆପଣ କମ୍ପ୍ୟୁଟରରେ କାମ କଲେ ମଧ୍ୟ ଆପଣ ନିଜ ଆଖି ପ୍ରତି ଧ୍ୟାନ ଦେଇପାରିବେ। ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି। କମ୍ପ୍ୟୁଟର ସମ୍ମୁଖରେ କାର୍ଯ୍ୟ କରିବା ବେଳେ ଦୀର୍ଘ ସମୟ ପର୍ଯ୍ୟନ୍ତ ଆଦୌ ବସନ୍ତୁ ନାହିଁ। ପ୍ରତି 1 ଘଣ୍ଟା ଅନ୍ତରରେ ସିଟ୍ରୁ ଉଠି ବାହାର ଆଡ଼େ ଟିକେ ବୁଲି ଆସନ୍ତୁ। କମ୍ପ୍ୟୁଟରକୁ ଆଖିଠାରୁ କିଛି ଦୂରରେ ରଖନ୍ତୁ, ଏହାକୁ ଅତି ନିକଟରେ ରଖନ୍ତୁ ନାହିଁ। କିଛି ସମୟ କାମ କରିବା ପରେ ସିଟ୍ରୁ ଉଠିଯାଇ ଆଖିରେ ଟିକେ ଥଣ୍ଡା ପାଣି ଛାଟନ୍ତୁ। ଏପରି କଲେ ଆଖିକୁ ଆରାମ ମିଳିବ। କାର୍ଯ୍ୟ କରିବାର କିଛି ସମୟ ପରେ ଆଖିର ପଲକ ପକାଇ 5ରୁ 10 ମିନିଟ୍ ଆପଣ ରଖନ୍ତୁ। ସବୁଜ ଗଛପତ୍ର ଆଡ଼େ ଟିକେ ଚାହାନ୍ତୁ। ରାତିରେ ସ୍ମାର୍ଟଫୋନ୍କୁ ବ୍ୟବହାର କରୁଥିଲେ ଏହାଦ୍ୱାରା ଆଖି ବିନ୍ଧିବା ସହ ମୁଣ୍ଡ ବିନ୍ଧା ହୋଇଥାଏ। ଆଖି ଦରଜ ଯଦି ହେଉଥାଏ, ତେବେ ଆପଣ ଡାକ୍ତରଙ୍କ ପରାମର୍ଶ ମଧ୍ୟ ନେଇପାରିବେ। ଆବଶ୍ୟକ ପଡ଼ିଲେ ଆପଣ ଚଷମା ବ୍ୟବହାର କରନ୍ତୁ। ଏହିପରି କେତୋଟି ଟିପ୍ସ ଆପଣଙ୍କୁ ଯଦି ମନେ ରଖିବେ ବା କାର୍ଯ୍ୟରେ ପରିଣତ କରିବେ, ତେବେ ଆପଣଙ୍କୁ ଆଖି ସମସ୍ୟାରୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ଲାଇକ୍ କରିବାକୁ ଭୁଲିବେନି। ଆପଣ ମୋ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।